ସ୍ତ୍ରୀକୁ ଉଡ଼ିବା ପାଇଁ ଡେଣାର ନୁହେଁ, ବରଂ ନିଜ ସ୍ୱାମୀର ସାଥ ଓ ନିଜର ପଣିଆର ଆବଶ୍ୟକ ହୋଇଥାଏ। ପ୍ରେମ ଏହି ଦୁନିଆରେ ସବୁଠାରୁ ସରଳ ଜିନିଷ ହୋଇଥାଏ, ଯାହା ମିଳିବା ଏହି ଦୁନିଆରେ ସବୁଠାରୁ କଠିନ ହୋଇଥାଏ। ମଣିଷ ନିଜ ଇଚ୍ଛାରେ ଚୁପ୍ ହୋଇଯାଇ ନଥାଏ, ସେ କୌଣସି ନା କୌଣସି କଥାକୁ ନେଇ ଭିତରେ ଭିତରେ କଷ୍ଟ ପାଉଥାଏ। ସେହି ମଣିଷ ଆପଣଙ୍କ ଭ୍ୟାଲ୍ୟୁ କେବେ ବି ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଏଭେଲେବୁଲ୍ ରହୁଥିବେ। କହିଥାନ୍ତି, ଜୀବନର ଶେଷ ଠିକଣା ଈଶ୍ୱରଙ୍କ ଘର ହୋଇଥାଏ। ଏକୁଟିଆ ରହିବାର ଅଭ୍ୟାସ ଥିବା ଉଚିତ, କାରଣ କେହି ବି ସବୁବେଳେ ସାଥିରେ ରହିନଥାନ୍ତି। ଛାଡ଼ିକି ଯିବାବାଲା କ'ଣ ଜାଣିବେ ମନେ ପଡ଼ିବାର ବୋଝ କେତେ ଭାରି ହୋଇଥାଏ। ନିଜର କଷ୍ଟ ନିଜଠାରୁ ଅଧିକ ଆଉ କେହି ବି ବୁଝିପାରି ନଥାନ୍ତି। କରିବା ସମୟରେ ଯଦି ମହିଳା ନିଜ ଦୁଇ ପାଦରେ ପୁରୁଷକୁ ଚାପି ଧରନ୍ତି, ତେବେ ବୁଝି ଯାଆନ୍ତୁ କି ମହିଳା ପୂରାପୂରି ସନ୍ତୁଷ୍ଟ ହୋଇସାରିଛନ୍ତି। ସେହି ଲୋକମାନଙ୍କୁ ରାଗ ସବୁଠାରୁ ଅଧିକ ଆସିଥାଏ, ଯିଏ ନିଜ ମନର ପୀଡ଼ାକୁ କାହାକୁ କହିପାରି ନଥାନ୍ତି। ଦେହକୁ ଲାଗିପାରେ, କିନ୍ତୁ କଥାଟି ସତ, ଆଜିକାଲିର ଲୋକମାନେ ଔକାତ ଦେଖି ସମ୍ପର୍କ ବନାଇଥାନ୍ତି।